ସଚେତନତା ଅଭାବରୁ ହେଉ ଅବା ବିଭାଗୀୟ ଅବହେଳାରୁ ହେଉ, ଦଶପଲ୍ଲା ସହର ସମେତ ବଣ ପାହାଡ଼ ଘେରା ଦଶପଲ୍ଲାର ମାଳ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ମହାମାରୀର ପ୍ରକୋପ। ଗୋଟିଏ ପରେ ଗୋଟିଏ ଗାଁ ହୋଇଚାଲିଛି କଣ୍ଟେନମେଣ୍ଟ ଜୋନ୍। ଏହି କ୍ରମବର୍ଦ୍ଧିଷ୍ଣୁ କରୋନା ରୋଗୀଙ୍କ ସଠିକ୍ ଚିକିତ୍ସା ନିମନ୍ତେ ଆଜି ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟଠାରେ ଉଦ୍ଘାଟିତ ହୋଇଛି କୋଭିଡ଼ କେୟାର ସେଣ୍ଟର। ଏହି କୋଭିଡ଼ କେୟାର ସେଣ୍ଟରକୁ ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ପୋମା ଟୁଡୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳଙ୍କ ସମେତ ଦଶପଲ୍ଲା ତହସିଲଦାର, ଦଶପଲ୍ଲା ବିଧାୟକ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, ଦଶପଲ୍ଲା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସମେତ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଏହି ସେଣ୍ଟର ଦଶପଲ୍ଲାବାସୀଙ୍କୁ ମହାମାରୀ କରୋନା କବଳରୁ ଆରୋଗ୍ୟ କରାଇବାରେ ସହାୟକ ହେବ ବୋଲି ଜିଲ୍ଲାପାଳ କହିଥିଲେ।
ଏଠି ଆମର ଆଜି ଦଶପଲ୍ଲାରେ ଗୋଟେ 40 ବେଡେଡ୍ କୋଭିଡ଼ କେୟାର ସେଣ୍ଟର ଆମେ ଏଠି ଷ୍ଟାର୍ଟ କରିଛୁ। ଆମର ଯେହେତୁ କେସେସ୍ ଯେଉଁ ଟେଷ୍ଟିଂ ଆଉ କେସେସ୍ ଆମର ଏଠି ବଢ଼ୁଥିଲା, ବହୁତ ରୁରାଲ୍ ଏରିଆଜରେ ବି କେସେସ୍ ଥିଲା। ସୋ ଯେହେତୁ ଏଠୁ ଟିକେ ଡିଷ୍ଟାନ୍ସ ଅଛି, ଆମର ଖଣ୍ଡପଡ଼ା ଆଉ କ୍ୟାମ୍ପରୁ ଟିକେ ଡିଷ୍ଟାନ୍ସ ଅଛି, ତ ଏଠି ଗୋଟେ ଷ୍ଟାର୍ଟ କରାଯାଇଛି। ଏଠି 40 ବେଡ୍ସର ଆମର ଅଛି, ପ୍ଲସ୍ ଏଠି ଆମର ଅକ୍ସିଜେନ୍ ଫେସିଲିଟି ବି ଅଛି। ସୋ ଆମର ଯେଉଁ ମାଇଲ୍ଡରୁ ମଡରେଟ୍ କେସେସ୍ ଆମର ଯଦି ଏଠି ଡିଟେକ୍ଟ ହେବେ, ତାହେଲେ ଏଇଠି ଆମେ ତାଙ୍କୁ ରଖିକି ଆମେ ଟ୍ରିଟ୍ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।